ମହାପୁରୁଷ କହୁଛନ୍ତି, ସପତ ଦିବସ ଅନ୍ଧାର ଘୋଟି ରହିବ ମହିପୁର। ଅଜ୍ଞାନ ଅନ୍ଧକାରରେ ଯିବ, 7 ଦିନ ଯାକ ଅନ୍ଧକାରରେ ରହିବ। ସେଇ ଅନ୍ଧକାରକୁ ଦୂର କରିବା ପାଇଁ ଉଦ୍ଧବ ସେଦିନ ଭଗବାନଙ୍କୁ କହିଥିଲେ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ହେ ମହାପ୍ରଭୁ, ଜ୍ଞାନ ଦୀପର ଆବଶ୍ୟକତା ଅଛି। ସମସ୍ତେ ଅଜ୍ଞାନତାର ଅନ୍ଧକାର ଭିତରେ 7 ଦିନ କହିଲେ ସପ୍ତାହ 7 ଦିନ ରହିବ। କେବଳ ଯେ ଭାଗବତ 7 ଦିନର ଅନ୍ଧକାର କଥା ଲେଖିଛି ତା ନୁହେଁ, ଏ ସପ୍ତାହ କହିଲେ 7 ଦିନ, ସାରା ଦିନ ମଣିଷ ଅନ୍ଧକାରରେ ରହିବ। ତା ସହିତ ଆପଣମାନଙ୍କର କୋଇଲି ଶିକ୍ଷା, ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର ପଦ କୋଇଲି ଶିକ୍ଷାରେ କହିଛନ୍ତି ସେଇ 7 ଦିନର କଥା। କ'ଣ କହିଲେ କୋଇଲି ଶିକ୍ଷାରେ? ଅଭିନ୍ନ ସୁନ୍ଦର କରମଳା ମଠର ଚାନ୍ଦ ମହାପୁରୁଷ ଅଭିନ୍ନ ଠାକୁର କ'ଣ କହିଛନ୍ତି? ଲୋ କୋଇଲି 7 ଦିନ ଅନ୍ଧାର ହୋଇବ, ଲୋ କୋଇଲି
7 ଦିନ ଅନ୍ଧାର ହୋଇବ।
ସମୁଦ୍ରର ପାଣି ପୁଣି ମାଡ଼ିଣ ଆସିବ, ଲୋ କୋଇଲି 7 ଦିନ
ଅନ୍ଧାର ହୋଇବ, ଲୋ କୋଇଲି 7 ଦିନ ଅନ୍ଧାର ହୋଇବ।
ବୋଲ ଅଭିନ୍ନ ସୁନ୍ଦର ଠାକୁର କି। ମହାପ୍ରଭୁଙ୍କ ଦରବାର ଭିତରେ ନିତ୍ୟ ସେବକ ସବୁବେଳେ କହୁଥିବା ଠାକୁର ଅଭିରାମ ଠାକୁର କହିଲେ, ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ଇଏ ମହାନ ବାଣୀ ଯାହାର ଭଗବାନଙ୍କର ଦିବ୍ୟ ଦରବାର ଭିତରେ ସେଇ ପରମହଂସ ଠାକୁର ଅଭିନ୍ନ ସୁନ୍ଦର କହିଲେ, ଲୋ କୋଇଲି 7 ଦିନ ଅନ୍ଧାର ହୋଇବ, ସମୁଦ୍ରର ପାଣି ପୁଣି ମାଡ଼ିଣ ଆସିବ। ସେଇ 7 ଦିନର କଥା, ସମୁଦ୍ର ମାଡ଼ି ପାଣି ମାଡ଼ି ଆସିବ। ଆଉ ଯାହାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ହାଡ଼ିଦାସ ମଧ୍ୟ କହିଛନ୍ତି 7 ଦିନର ଅନ୍ଧକାରର କଥା। ଆମେ ପୂର୍ବରୁ ମଧ୍ୟ କଥା ଆଲୋଚନା କରିଛେ, ଆପଣମାନେ ବିଚାର କରିବେ। କଳିଯୁଗ ଭିତରେ ବିଶ୍ୱାସଘାତୀ ନର ହୋଇଯିବେ, ଆଉ ସେମାନେ ଡାହାଣୀ ଚରକୁଣୀ ଚିରକୁଣୀ ସଦୃଶ ମାଡ଼ି ଆସିବେ। ଭବିଷ୍ୟ ମାଳିକା କ'ଣ କହିଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚିରକୁଣୀ ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଆଉ ଡାହାଣୀ ଚିରକୁଣୀ ଘରେ ପଶିଯିବେ, କେହି ନ କରିବେ ରକ୍ଷା। 7 ଦିନର ଅନ୍ଧକାର, ଏ ସପ୍ତାହକ 7 ଦିନ। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନ। ଅର୍ଥାତ୍ ମୁନିମାନଙ୍କ ପକ୍ଷରେ ଯାହା ହେଉଛି ରାତ୍ରି, ବିଷୟାଭୋଗୀ ମନୁଷ୍ୟଙ୍କ ପକ୍ଷରେ ତାହା ହେଉଛି ଦିନ। ଆଉ ବିଷୟଭୋଗୀ ମନୁଷ୍ୟଙ୍କୁ ଯେଉଁ ରାତ୍ରି, ତାହା ପ୍ରଭୁଙ୍କର ଭକ୍ତ ପାଇଁ ତାହା ହେଉଛି ଦିନ। ବିଷୟା ସଂଗ୍ରହରେ ମାତି ରହିଲେ ଏହା ହେଉଛି ରାତ୍ରି ସଦୃଶ୍ୟ। ଅର୍ଥାତ୍ 7 ଦିନ ଅଜ୍ଞାନ ଅନ୍ଧକାର ବହିଯିବ। ଆଉ ଡାହାଣୀ ଚିରକୁଣୀ ବିଶ୍ୱାସଘାତୀ ନରମାନେ ଇଏ ଘରେ ଘରେ ପଶିଯିବେ, ଅଧିକ ଚୋର ସଂଖ୍ୟା ବଢ଼ିଯିବେ, ଖାଇବାକୁ ନ ପାଇ ଚୋରି କରିବେ ଲାଷ୍ଟକୁ। ତେଣୁ କ'ଣ ହେବ? ଏଇଭଳି ଭାବର ଅବସ୍ଥା ଭିତରେ କେହି ଆଉ ରକ୍ଷା କରିବାକୁ ନେବେନି।